ଜୟ ଭାରତ ଜୟ ଭାରତ। ଜୀବନର
ମୋର ଖାଲି ପୁରା ହେଇଯାଉଛି ବୋପାଲୋ କି ମୁଣ୍ଡିଆ।
ଟିକେ ଓଢ଼ଣା ଖୋଲ।
ଖୋଲା ଖୋଲା ଖୋଲା।
ସ୍ଲିଂ ସ୍ଲିଂ କ୍ରୁଡୁ କ୍ରୁଡୁ କ୍ରୁଚୁ କ୍ରୁଚୁ ଗେଞ୍ଜେଟ୍ରା ଗେଞ୍ଜେଟ୍ରା ଗେଞ୍ଜେଟ୍ରା।
ଡ୍ରେସ୍ ପିନ୍ଧି ବାବାଙ୍କ ପାଖରେ ଆସିକି ହଲି।
କ୍ରୁଡୁ କ୍ରୁଡୁ କ୍ରୁଚୁ କ୍ରୁଚୁ କଲେଟ୍ରା।
ବାବାଙ୍କ ହୁକୁମ ଆମର ସେଇଆ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲାଣ୍ଡ ଭାଗୁକୁ। ତ କାଲି ହେଉଛି ଆଙ୍କୋଇରେ ହେଉଥିଲା ଡ୍ରାମା। ତ ଡ୍ରାମାରେ ଗୋଟେ ସାରଥୀ ବାବା ଭୂମିକାରେ ଗୁଲୁ ରୋଲ୍ କରିଥିଲା। ତ ଗୁଲୁ ଦେଖିବେ ଆପଣମାନେ କେମିତି ପୁରା କମେଡ଼ି କରୁଛି। ଟୋଟାଲି ଲୋକ ପୁରା ହସି ହସି ବେଦମ ହେଇଯାଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବି ହସନ୍ତୁ, ତ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସେମାନେ କେମିତି ଆଗକୁ ଆଗକୁ ଯିବେ। ତ ଯଦି ମୋ ଭିଡ଼ିଓଟିକି ଆପଣମାନେ ଫାଷ୍ଟ କରି ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଆସନ୍ତୁ, ବେଶୀ ଲେଟ୍ କରିବାନି, ଯିବା ଭିଡ଼ିଓଟି ଦେଖିବା କେମିତି ହେଇଛି, କ'ଣ ହେଇଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ କେବେ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି ଭିଡ଼ିଓଟି ଭଲ ହେଇଛି, ଖରାପ ହେଇଛି। ତ ଆପଣମାନେ ମୁଁ ନିଶ୍ଚିତ ହସିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆସନ୍ତୁ ଯିବା, ଭିଡ଼ିଓ ଦେଖିବା।
ଶଳା, ମୋର ତ ଖାଲି କଣ ହେଇଯାଉଛି ଆଉ। ହୟ ଯୁଗ ହେଲା, ଏ କଳି ଯୁଗ ବାବା। ଶଳା ରାମ ରାମ ଜପି ପ୍ରବଚନ ଦେଲା, ଗମ୍ଭୀର ଘର ଭିତରେ ପଶି ମଦକୁ କୁକୁଡ଼ା ମାଂସ ସେ କଲା। ଆଉ ଶଳା ପଲଙ୍କ ସେବା କରିବାକୁ ତରୁଣୀ ମାନେ ତ ଭାବ ବିହଳ ଖଟ ଚାରିପାଖ ବୁଲୁଛନ୍ତି। ଆଉ ଆରେ ବାବାଙ୍କର କଣ ଅଛି? ନାଇଁ, ବାବାଙ୍କର କଣ ଅଛି? ଶଳା ବାବା ତ ଆସିକି ଖାଲି ଖୁମ୍ପିବେ। ଆଉ ଏ ପ୍ରଭୁ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ବାବା କର। ଶଳା କିଏ ପୁଣି ଗୋଟେ ହଇରାଣ କଲାନି। ଇଏ ଶଳା ବାବା ତାଙ୍କ ନମ୍ବର ନ ଦେଇକି ମୋ ନମ୍ବର ଦେଇକି ଶଳା ମୁଁ କେତେ ଗପିବି। ରହିଯା ରହିଯା। ହାଲୋ।
ହ୍ୟାଲୋ।
ହଁ, ହଲେଇଲି ହଲେଇଲି।
ହଲେଇଲ?
ହଁ।
ଆଚ୍ଛା କହିଲ, ବାବା କଣ ଫ୍ରି ଅଛନ୍ତି?
ବାବା ଫ୍ରି ଅଛନ୍ତି?
ହଁ।
କାଇଁ, ତମେ ବାବାଙ୍କର ମାତା? ବାବା ତମ ଘଇତା?
ଚୁପ, ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି। ବାବା କହିତା ସେ କଥା ନୁହେଁ ଯେ ମୋର 8 ବର୍ଷ ହେଲାଣି ବାହାଘର ହେଲାଣି, ହେଲେ ମୋର ହଉନି।
ଆରେ ଶଳା ମାରିଦେଲା। ଅବେ ହେ ଶଳା, ନଙ୍ଗଳ ମୁଣ୍ଡର ଜାଣ ନଥବ, ଶଳା ପଥୁରିଆ ଜମି ହେଇଥିବ, ସେଇଥିପାଇଁ ଚାଷଟା ଭଲ ହଉନି। ଆରେ ବାବା କଣ କରିବେ?
ହଁ, ତମେ ଜାଣିନ, ବାବା ଚାହିଁଲେ ସବୁ କରିପାରିବେ।
ଚାହିଁଲେ କରିବେ?
ହଁ।
ଆଁ? କାଇଁ ଆମେ ଚାହିଁଲେ କରିପାରିବୁନୁ? ହେଇଛି।
କଣ?
ଆମକୁ ଥର ଚାନ୍ସ ଦେଇ ଦେଖ।
ଶୁଣ।
ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ।
ସିଙ୍ଗଲ ହଉନି, ଡବଲ କରିବା କଥା କହୁଛି। ଆଚ୍ଛା କହିଲ, ମୁଁ ପୁରା ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ କରିବାକୁ ଚାହୁଁଛି, ତମର
ହାଁ? ବାବାଙ୍କ ବିଭୂତିରୁ ଜନ୍ମ କରିବାକୁ ଚାହୁଁଛ?
ହଁ।
ଛାଟ୍! ହରେ ଶଳା, ମୋ ପାଖରେ ଶଳା ପ୍ରବଳ ବିଭୂତି ଅଛି। ହାଁ? ଶଳା ମୋଠୁ ତ ବିଭୂତି ନେଇକି ଶଳା ଗିଲାସ ପାଣିରେ ଗଳି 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 ଢକ୍ ଢକ୍ କରି ପିଇଦେଲେ ତମର ବିଭୂତି ପୁତ୍ର ଠିଆରେ ଠିଆରେ ହବ।
ତୁ ଯୋଗଣିଖିଆ କିଏ ସେ?
ଏ ଶଳା ସବୁ ବକିଲାଣି ବେ।
ଯାଏ। ଇଏ ବାବା ତ ନୁହେଁ, ଇଏ ଯୋଗଣିଖିଆ ଗୋଟେ କିଏ ହେଇଛି ଆଉ। ତ ଯଦି ତୋ ଡେମ୍ଫ ମୋଡି ନ ଦେଇଛି, ଯୋଗଣିଖିଆ ମତେ ଚିହ୍ନି।
ହେଁ? ଶଳା ବାବା ଭାରି ଅକଳିଆ କଲେ ମତେ। ଶଳା କି ନାଟକ।
ହେଟି ମୁଁ।
ଇଏ ତମେ ତ ବାବା ନୁହଁ, ତମେ କିଏ?
ଆମେ ବାବାଙ୍କର ପିଏ।
ବାବାଙ୍କର ପିଏ? ହେଲେ ବାବା?
ବାବା ନାହାନ୍ତି।
କୁଆଡେ ଯାଇଛନ୍ତି?
ଆମେ ଅଛୁ।
ହଁ।
ଆମେ ବାବାଙ୍କର ପିଏ, ପାଖେ ପାଖେ ରହି ସିଗାରେଟରେ ମଦ ଆଉ କୁକୁଡ଼ା ମାଂସ ଯୋଗାଉ।
ତମ ବାବା ଏକୁ ବି ନିଅନ୍ତି?
ଆଁ?
ବାବା ଏକୁ ବି ନିଅନ୍ତି?
ହଁ। ଶଳା ଶଳା ମୋର ଖସିଗଲା ନା କଣ?
କଣ ଖସିଗଲା?
ନାଇଁ ମାନେ।
କଣ ମାନେ ବାବା?
ନାଇଁ, କିଛି ନୁହଁ।
କିଛି ନୁହଁ?
କଥା କଣ କି?
କଣ?
ତମ ଭଳିଆ ତରୁଣୀ କି ଦେଖି ବାବା ନଉଣି ଦେଇ ଦେଇ ସବୁବେଳେ କଣ ଦୁର୍ବଳ ହେଇଯିବେ, ସେଇଥିଲାଗି।
ହଁ। କି ଭାଗ୍ୟ ତମର! କି ବାବାଙ୍କ ପାଖେ ପାଖେ ରହିଛ, ବାବାଙ୍କର ସୁଖ ଦୁଃଖର ସାଥୀ ହଉଛ ନା। ହେଠି ଇଏ ତମେ ମୋର ଏଇ ଟିକେ ବାବାଙ୍କୁ
କହିବି, କହିବି।
କହିବ ଟି?
ହେଇଛି।
କଣ?
ମୋର ଖାଲି କଣ ହେଇଯାଉଛି।
ବିପି ବଢି ଯାଇଛି?
ହଁ।
ଚେକ୍ କଲନି?
ହେଇଛି।
କଣ?
ଆଜି ବାବା ତମକୁ ପ୍ରତ୍ୟକ୍ଷ ଦର୍ଶନ ଦେବେ। ହଁ।
ଦେବେ?
ଜନ୍ମାଷ୍ଟମୀ ତିଥି।
ହଁ।
ଆଜି ସାକ୍ଷାତ ଦର୍ଶନ ତମକୁ ଦେବେ। ହଁ, ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଜନ୍ମାଷ୍ଟମୀ ତିଥି, ସାକ୍ଷାତ ଦର୍ଶନ, ବୁଝିପାରିଲିନି। ତାହେଲେ ତମେ କହିବାକୁ ଚାହୁଁଛ ମାନେ ଶିବଙ୍କୁ ପାଇବାକୁ ହେଲେ ମାସ ବଳଦକୁ କୁଣ୍ଡେଇବାକୁ ପଡିବ?
ବା,
ଏଇ କଥା ତ। ହଉ, ମୁଁ କରିବି ଯେ, ହେଲେ ତମେ ମୋର ଟିକେ କହିବ ନା ବାବାଙ୍କୁ?
ଆଁ?
କହିବ ନା?
ଆ ତାହେଲେ ତ ପୁରା ଜମିବ।
ସତ କହୁଛ?
ଏଇ।
ଆଚ୍ଛା।
ତମ କଣ? ଆଚ୍ଛା କହ।
ତମ ନାଁଟା?
ମୋ ନାଁ?
ହଁ।
ମୋ ନାଁ ଭଙ୍ଗା। ଖାଲି ତେଲି ପକଉଛି। ଆ ଜୋରେ ନବ ଆଉ।
ବୋଉ।
ଆଁ? ହେଇଛି।
କଣ?
କୁରୁଳ ନା, ମୋଟା କୁରୁଳ ନା।
କାଇଁ?
ହେଲେ ତମ ନାଁଟା?
ମୋ ନାଁ କହିବି ନା?
ହଁ।
କହିବି ନା?
ଏ ଶଳା କଣ ପାଇଛି ନା ହେଇଛି ଯେ?
ମୋ ନାଁଟା ହେଲା ବିଚଣା।
ବିଚଣା! ଆରେ ଗଲା ରେ। ହେଇଛି, ତମ ନାଁ ବିଚଣା, ମୋ ନାଁ ଭଙ୍ଗା।
ହଁ। ସତ ନା?
ଭଙ୍ଗା ବିଚଣା।
ଆଉ
ଖାଲି ସାଇଁ ସାଇଁ।
ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ।
ବସିଯାଆନ୍ତୁ ମାନ୍ୟବର। ଆମ୍ଭେ ଆଜି ସ୍ୱଳ୍ପ ପ୍ରବଚନ ଦେବୁ ମାନ୍ୟବର। ଆଉ ପ୍ରବଚନଟି ହେଲା ପ୍ରେମ ଉପରେ ଆଧାରିତ। I mean love, love, love। ମାନ୍ୟବର, ଆପଣମାନେ ସମସ୍ତେ ଜାଣନ୍ତି, ଭକ୍ତ ଭଗବାନଙ୍କୁ, ବାପା ପୁଅକୁ, ମା ଝିଅକୁ, ସ୍ୱାମୀ ସ୍ତ୍ରୀକୁ ଭଲ ପାଆନ୍ତି, ଭଲ।
ଜୀବନ ରଥ ଦେହ ପଥ ରଥେ ବସିଛି ରେବତୀକାନ୍ତ। ଜୀବନ ରଥ ଦେହ ପଥ ରଥେ ବସିଛି ରେବତୀକାନ୍ତ।
ବାବା ଅନାନି, ଯା, ବାବାଙ୍କୁ ମୁଣ୍ଡିଆ ମାରେ, ଆଶୀର୍ବାଦ ନେ, ନେଇକି ଯିବୁ ଯା। ମୋର ଖାଲି ପୁରା ହେଇଯାଉଛି ବୋପାଲୋ କି ମୁଣ୍ଡିଆ।
ହଁ, ଟିକେ ଓଢ଼ଣା ଖୋଲ।
ଖୋଲ, ଖୋଲ, ଖୋଲ।
କ୍ଲିଂ ସ୍ଲିଂ କ୍ରୁଡୁ କ୍ରୁଡୁ କ୍ରୁଚୁ କ୍ରୁଚୁ ଗେଞ୍ଜେଟ୍ରା ଗେଞ୍ଜେଟ୍ରା ଗେଞ୍ଜେଟ୍ରା।
ତୁ ବାବା ମାରିଚାଲୁ ମରିବି ତ। ଇଏ ବାବା
ଡ୍ରେସ୍ ପିନ୍ଧି ବାବାଙ୍କ ପାଖରେ ଆସିକି ହଲି।
କ୍ଲିଂ ସ୍ଲିଂ କ୍ରୁଡୁ କ୍ରୁଡୁ କ୍ରୁଚୁ କ୍ରୁଚୁ ଖୋଲେଟ୍ରା।
ବାବାଙ୍କ ହୁକୁମ ଆମର ସେଇଆ।
ଇଏ ବାବା କଣ ଖୋଲିବା କଥା କହୁଛନ୍ତି? ମୁଁ ଖୋଲା ଖୋଲି କରିବି? ଏତେ ଲୋକ ବସିଛନ୍ତି, ମୁଁ ଖୋଲିବି?
ଆଲୋ, ବାବା ଖୋଲିବାକୁ କହୁନାହାନ୍ତି।
ଆଉ କଣ କରିବାକୁ?
ମୁଣ୍ଡ ଖାଇଗଲାଣି ତୋର ଏମିତି ଆଲୋ, ବାବା ଖୋଲିବା କଥା କହୁନାହାନ୍ତି।
ଆଉ?
ବାବା କହୁଛନ୍ତି ଦୂରରେ ନ ଠିଆ ହେଇ ପାଖକୁ ଆସି ଗରୁଡ଼ ଖୁମ୍ବକୁ କୁଣ୍ଢେଇଲା ଭଳିଆ କୁଣ୍ଢା, ବାବା ଆଶୀର୍ବାଦ ଦେବେ।
କୁଣ୍ଢେଇଲେ ଦେବେ? କାଇଁ, ନ କୁଣ୍ଢେଇଲେ ତାଙ୍କର କଣ ଆଶୀର୍ବାଦ
ନା ନା, ଆମ ବାବା ସେମିତି ନୁହଁ।
ଆଉ?
କୁଣ୍ଢେଇଲେ ଦେବେ, ନହେଲେ ରିଟର୍ନ।
ଏଇଟା କରିବାକୁ ପଡିବ?
ହଁ।
କରିବି ନା?
ହଁ।
ଆଖି ବନ୍ଦ କରନ୍ତୁ।
କାହିଁକି?
ମୁଁ ବାବାଙ୍କୁ କୁଣ୍ଢେଇବି ଯୋଉ।
ହଁ, ତୁ କୁଣ୍ଢେଇଲୁ, ମୁଁ ଖାଲି ଦେଖୁଛି, ଆଉ କିଏ ଦେଖୁଛି ତା?
ମୋ ଘର ସେଇ କାହାକୁ
କିଛି ନାଇଁ ରେ, ଶଳାଟା ମଠ। ଯା ଯା, ବାବାଙ୍କ ପାଖକୁ ଯା। ବାବା ତତେ ଡାକୁଛନ୍ତି, ତୋର ଦରକାର ନା ବାବାଙ୍କର ଦରକାର? ଯା।
ଇଏ ତ ଶାଗୁଣା ଭଳିଆ ହଉଛନ୍ତି। ମୋର ଦରକାର ତ ପୁଅ ଆଉ।
ହଁ, ଆଉ ଜାଣିଛି ତ, ଆଉ ଶଳା ନେଇକି ଯିବୁ ଗାଁକୁ ଏକାଥରକେ ଆଉ। ଯା।
ତାର ଗାଲୁ ଟମାଟୋରୁ କାମୁଡ଼ିବି, କାମୁଡ଼ିବି, କାମୁଡ଼ିବି।
ତତେ ରାଜା ତରଫ ପଡ଼ିବ ରେ, ତତେ ଜଗୁଳିକା, ତତେ ରାଜା ତରଫ।
ବିଭୂତି କିଛି ପଡ଼ିବନି।
ଆମ ବାବାଙ୍କୁ ଏତେ ଜୋରେ ବକୁଛୁ। ଆଲୋ, ବାବା ତୋର କାମୁଡ଼ିବନି।
ଆଉ?
ତୋ ଗାଲଟା କଣ ସେଉ ନା କମଳା? ବାବା ଖାଲି କାମୁଡ଼ିବା କହୁଛନ୍ତି।
ସେ ନଈ ତ କାମୁଡ଼ିବା କଥା କହୁଛନ୍ତି।
ବାବା କହୁଛନ୍ତି, ବାବା ଆଣ୍ଠୁଆ ଗୋପାଳ ଏଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତେମେ ମା ଯଶୋଦା ହେଇ ସ୍ତନ ପାନ କରିବ।
ବାବା?
ହଁ।
ମୁଁ କରିପାରିବିନି, ମତେ ଲାଜ
ଏ, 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 ନ କରିପାରିଲେ ନ କେମିତି? ନ କେମିତି ଆଁ? ମା କେମିତି ହବୁ ଆଁ?
କରିବାକୁ ପଡିବ।
ହଁ।
କରିବି ନା?
ହଁ। ଆରେ ଶଳା, ଟିକେଟ ପରୀକ୍ଷା ଏମିତି ପତ୍ର ପୂଜା କରୁଛୁ, ଶଳା, ବଡ ପରୀକ୍ଷା କଣ କରିବେ? ଆଁ?
ହଉ, ମୁଁ ରାଜି।
ରାଜି ତ? ଯା।
ଆରେ କହୁନ, ମୋ ପାଖକୁ ଆସିବ କାହିଁକି ବସିଛ ଭକ୍ତମାନେ? କୁହ, କୁହ, କୁହ।
ଏ ଯା।
ଶଳା, ମୋ ଗଛର ମୋର ଅଧିକାର ନା ତମର ଅଧିକାର? ଆରେ ଶଳା, ମୋ ଗଛର ଫଳ ମୁଁ ଖାଇବ, ତମେ ଗଲା କ୍ଲବ ଶଳା ଖାଇବ।
ଏ ଏ, ରହିଯା ରହିଯା। ଆବେ ଶଳା, ଗଛରେ ସିନା ଫଳ ଅଛି, ମଞ୍ଜି ନାହିଁ।
ମୋର ଦରକାର ନାହିଁ।
ମଞ୍ଜି ନାହିଁ।
ମୋର ଦରକାର ନାହିଁ।
ଆବେ ଲଙ୍ଗଳର ମୁଣ୍ଡ ନାହିଁ।
ମୋର
ନାହିଁ।
ମୋ ଲଙ୍ଗଳର ଧାର ନାହିଁ।
ଶଳା, ଗଣିଟା।
ମୁଁ ଆଜି ପରୀକ୍ଷା କରିବି।
ଗଣିଟା।
ତୋ ଦେଇ
ବାପା କୁଆଡ଼େ ଗଲେ?
ତୋ ବାପା କାଇଁ? ତୋ ବାପା କାଇଁ?
ଜୀବନ ରଥେ ଦେହ ପଥ, ରଥେ ବସିଛି ରେବତୀକାନ୍ତ। ଜୀବନ ରଥ ଦେହ ପଥ, ରଥେ ବସିଛି ରେବତୀକାନ୍ତ।
କାହିଁକି କ୍ରୋଧ କରୁଛ ମାନ୍ୟବର?
କହ ବାବା, ଆଇଲେ କହ।
ତୁମର କଣ ହେଇଛି, କଣ ହେଇଛି, କଣ ହେଇଛି, ସବୁ ଖୋଲେଇ ମେଲେଇ କୁହ।
ବାବା, ମୋ ମିଞ୍ଚେ ରଙ୍ଗିଲା ବାବା କିରେ ତ ଆଉ ଠାକୁରଙ୍କୁ ମତେ ଫୁଲ ଆଉ ଦଉଚି ଆଜି ମୋର।
ଦଉଡ଼ି। ଏ ଦଉଡ଼ି। ଆ
ଦଉଚି। ଏ ବାବା, କେଜ ଫୁଲ ପକେଇ
ଆଇଲ।
ଆଜି
ବୋପାଲୋ, ଖାଲି ହସି ଯାଉଛି। ଇଏ ବୁଝ, ତମ ବାପା ନା ଶ୍ୱଶୁର କଣ?
ନାଇଁ।
ଆଉ?
ସେ ମୋ କନ୍ୟା, ମୁଁ ତା ବର।
ଏ ଶଳା।
ଓଲ୍ଡ ମଡେଲ ଲୁନା, ପିକଅପ୍ ନଥିବ, ପିଷ୍ଟନ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର ମାନ୍ୟବର।
ଆଲୋ ମିଷ୍ଟର।
କଣ ହେଲା?
ଆଲୋ, ଏ ତୋର କି ଅବସ୍ଥା ଲୋ?
ଅବସ୍ଥା କଣ?
ଆଲୋ, ତୁ ମତେ ଅଧ ରାତିରେ ଖଟରେ ଛାଡ଼ିକି ଆଇଲଣି।
ହଁ।
ମୁଁ ଟିକେ ରାତିରେ ଯୋଉ କାମିନୀ କାଜଲ ସ୍ୱପ୍ନ ଦେଖି ଡାହାଣ ଗୋଡ଼ଟା ପକେଇ
ଓହୋ, ଏ କଣ ହେଲା ରେ?
ପଡ଼ିଗଲି।
ଶଳା ପୌତୁକ ସମ୍ପତ୍ତି ତଳ ମାଡ଼ ହେଇ ଯାଇଛି।
ତୁ ସାର୍ ମତେ ଏକ ଖଣ୍ଡ ପୁରଉଛୁ।
ଆରେ ମୁଁ ସେଇ କଥା କହୁଛି, ଖଣ୍ଡ କାଇଁ ପୁରେଇବି?
ଏ ତା ଘରକୁ ଯା।
କୋଉଠିକି ଯା?
ତା ଘରକୁ ଯା।
କାଇଁ?
ଘରକୁ ଯା।
ମୋଟେ ଜାନା, ନେଇକି ଯିବୁ। ମୋଟେ ଜାନା, ବୁଢାକୁ ପେଲି ଦେ। ଆଉ ଆଉ ସେ ପଛରେ ଆଉ।
ତମେ ମତେ ପୁଅ ଦବ? ଏଠି ଶୁଣ।
ହଁ।
ଏଠି ରହିବାକୁ ମିଳିବ, ଖାଇବାକୁ ବି ମିଳିବ।
ଆଉ ଆଉ?
ଆଉ ବର୍ଷ ଶେଷକୁ ଆମେ ପୁଅ ନେଇକି ଘରକୁ ଯିବୁ।
ପୁଅ ଦବ, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ବାବା ନୁହଁ।
କହୁଛୁ ଆମର ପୁଅ ହବ?
ହବ, ହବ, ବାବା
ବାବା। ହଁ।
ପୁଅ